କଂଗ୍ରେସ ସଭାପତି, ଜଗତସିଂହପୁର। ଆଜି ଆମେ ଇଣ୍ଡି ମେଣ୍ଟର ସିପିଆଇ, ସିପିଏମ୍, ଏନ୍ସିପି, କଂଗ୍ରେସ ସମସ୍ତେ ଆମେ ମିଶିକି ଆଜି ପ୍ରତିବାଦ କଲୁ। ଯେଉଁ ଖଣି ଆଇନ ଆସିଛି, ନୂଆ ଖଣି ଆଇନ, ଯେଉଁଟା 1957 ମସିହାରେ ମୂଳ ଆଇନ ଥିଲା, ତାକୁ ସଂଶୋଧନ କରିଛନ୍ତି। ଏଇ ଯେଉଁ ଆଇନ ଏକ କଳା ଆଇନ, ଏମଏମଡିଆର ଆକ୍ଟ 2026। ଏ ଆଇନ ସିଧାସଳଖ ଭାରତକୁ ଦୁଇ ଭାଗରେ ବିଭକ୍ତ କରିଦେଲା। ଗୋଟିଏ ହେଲେ ଉଦ୍ୟୋଗପତିଙ୍କ ଭାରତ, ଗୋଟିଏ ହେଲେ ଗରିବ ଖଟିକିଆଙ୍କ ଭାରତ। ଆମେ ସମସ୍ତେ, ଆପଣମାନେ ଯେତେକ ସମସ୍ତେ ସମ୍ବାଦଦାତା ଅଛନ୍ତି, ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ, ସେ ସମସ୍ତେ ଆମେ ହେଉଛେ ଗରିବ ଭାରତର ଯେଉଁ ରିପବ୍ଲିକ୍ ଇଣ୍ଡିଆର ଲୋକ। ଆଉ ଗୋଟେ କର୍ପୋରେଟ୍ ୱାର୍ଲଡ ବା ଆପଣଙ୍କର ଉଦ୍ୟୋଗପତି ଭାରତ ତିଆରି କରିଦେଇଛନ୍ତି ନରେନ୍ଦ୍ର ମୋଦି। ସେଇ ଭାରତକୁ ସୁହାଇକି ଏ ଆଇନ ଆଣିଲେ, ଯେଉଁଥିରେ ଲକ୍ଷେ କୋଟି ଟଙ୍କା ଓଡ଼ିଶା ସରକାର କେବଳ ରାଜସ୍ୱ ହରାଇଲା। ଏ ରାଜସ୍ୱ ଆସିଥିଲେ ଓଡ଼ିଶାକୁ ଓଡ଼ିଶାର ପାଣି ପବନ, ଓଡ଼ିଶାର ପରିବେଶ, ଓଡ଼ିଶାର ମା, ଓଡ଼ିଶାର କୃଷକ, ଓଡ଼ିଶାର ଗରିବ, ଓଡ଼ିଶାର ଛାତ୍ର, ଓଡ଼ିଶାର ଶିକ୍ଷକ, ଓଡ଼ିଶାର ଚାକିରିଆ, ଓଡ଼ିଶାର ଖଟିକିଆ, ଓଡ଼ିଶାର ମଜୁରିଆ, ଏ ସମସ୍ତେ ଉପକୃତ ହୋଇଥାନ୍ତେ। କିନ୍ତୁ ସେ ପଇସା ଏମାନେ ଲୁକାୟିତ କରିକି ଗୋଟେ ନୂଆ ବିଲ୍ ଆଣିକି ସଂଶୋଧନ କରେଇକିରି ସେଥିରେ ସେ କର୍ପୋରେଟ୍ ୱାର୍ଲଡକୁ ବା ଉଦ୍ୟୋଗପତିମାନଙ୍କ ହାତରେ ଟେକିଦେଲେ, ଲକ୍ଷେ କୋଟି ଟଙ୍କା ଛାଡ଼ କରିଦେଲେ। ତା ଛଡ଼ା ଯେଉଁ ସଂଘୀୟ ବ୍ୟବସ୍ଥା ଅଛି, ସହଯୋଗୀ ସଂଘୀୟ ବ୍ୟବସ୍ଥା, ଏ ବିଲ୍ରେ ସହଯୋଗୀ ସଂଘୀୟ ବ୍ୟବସ୍ଥା, କୋଅପରେଟିଭ ଫେଡେରାଲିଜିମ୍କି ହତ୍ୟା କରିଦେଲେ। ଏଥିରେ ସେମାନେ ଗୋଟେ ସର୍ତ୍ତମୂଳକ ସଂଘୀୟ ବ୍ୟବସ୍ଥାକୁ ଆଣିଲେ ଯେ ରାଜ୍ୟ ସରକାର ଯେଉଁ ଖଣି ଆଇନ ଆଣିଛି କେନ୍ଦ୍ର ସରକାର, ସେଥିରେ ଯେଉଁ ଟ୍ୟାକ୍ସ ଲଗାଇବା କଥା ରାଜ୍ୟ ସରକାର, ସେ ଟ୍ୟାକ୍ସ କେନ୍ଦ୍ର ସରକାର ବିନା ଇଚ୍ଛାରେ ଇଏ କିଛି କରିପାରିବନି। ଏକରେ ତ 1 ଲକ୍ଷ କୋଟି ଟଙ୍କା ହରେଇଦେଲା, ସେ ଖଣିଜ ମାଲିକମାନଙ୍କ ପକେଟକୁ ଗଲା, ଓଡ଼ିଶା ହରେଇଲା, ଓଡ଼ିଶା ରାଜସ୍ୱ ହରେଇଲା। ତା ଛଡ଼ା ଓଡ଼ିଶାର ଯେଉଁ ସାର୍ବଭୌମତ୍ୱ, ଓଡ଼ିଶାର ଯେଉଁ ସ୍ୱାଧୀନତା, ଓଡ଼ିଶା ରାଜ୍ୟର ଯେଉଁ ସ୍ୱାଧୀନତା, ଓଡ଼ିଶା ଲୋକଙ୍କର ସ୍ୱାଧୀନତା, ଓଡ଼ିଶା ସରକାରର ସ୍ୱାଧୀନତା ଅକ୍ଷୁଣ୍ଣ ରହିଲା ନାହିଁ, କ୍ଷୁଣ୍ଣ ହୋଇଗଲା। ଓଡ଼ିଶା ବର୍ତ୍ତମାନ ଖଣିଜ ପଦାର୍ଥ ଉପରେ ଟ୍ୟାକ୍ସ ଲଗେଇ ପାରିବନି। ଯଦି ବି ଲଗେଇବ, କେନ୍ଦ୍ର ସରକାର ଯେମିତି କହିବ ସେମିତି ଲଗେଇବ, ତାକୁ ସୁହାଇଲା ଭଳିଆ ଲଗେଇବ। ତେଣୁ ତା ବିରୁଦ୍ଧରେ ଆମେ ଆଜି ଆନ୍ଦୋଳନ କଲୁ, କୁଶପୁତ୍ତଳିକା ଦାହ କଲୁ, ପଥପ୍ରାନ୍ତ ସଭା କଲୁ ଏବଂ ମଶାଲ ଶୋଭାଯାତ୍ରା କଲୁ। ଆଗାମୀ ଦିନରେ ପଞ୍ଚାୟତଠୁ ଆରମ୍ଭ କରିକିରି ସହର ପର୍ଯ୍ୟନ୍ତ ଆମେ ସବୁଠି ପ୍ରତିବାଦ କରିବୁ। ଆବଶ୍ୟକ ପଡ଼ିଲେ ଅର୍ଥନୈତିକ ଅବରୋଧ, ଆପଣଙ୍କର ଇକୋନୋମିକ୍ ବ୍ଲକେଡ୍ ଆମେ ତୁରନ୍ତ କରିବାର ନିଷ୍ପତ୍ତି ନେଇଛୁ। ଆମ ଭକ୍ତ ସଭାପତି ଭକ୍ତ ଦାସଙ୍କ ନିର୍ଦ୍ଦେଶ ଅଛି।
ରାଜରାସ୍ତାରେ ଲଢ଼େଇ ହେବ। ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ, ଇଣ୍ଡି ମେଣ୍ଟ ଜିନ୍ଦାବାଦ। मोदी तेरे तानाशाही नहीं चलेगा।
କରାଯାଉଛି। ମୁଁ ଆକୁ ପ୍ରତିବାଦ ସଭା କହିବାକୁ ସନ୍ତୁଷ୍ଟି ହେବି ନାହିଁ। ଏ ହେଉଛି ପ୍ରତିଶୋଧର ସଭା। ଆଜିଠୁ ଏ ପ୍ରତିଶୋଧର ନିଆଁ ଜାଗ୍ରତ ହେଲା। ଏ ଭଙ୍ଗୀରେ ଏ ବିଜେପି ସରକାର ତଳିତଳାନ୍ତ ହେବ, ଧୂଳିସାତ ହେବ। ଏହା ତାର ଶୁଭାରମ୍ଭ। ଏ ଜଗତସିଂହପୁରର ସାରଳାଙ୍କ ମାଟିରୁ ଆଜିର ଶୁଭାରମ୍ଭ ହେଲା। କାହିଁକି ଏ ଏମଏମଆରଡି ଆଇନ 1957 ମସିହାରେ ପ୍ରଚଳନ କରାଯାଇଥିଲା। ଆଜି କର୍ପୋରେଟ ୱାର୍ଲଡର ନିଜର ପେଟି ସଜେଇଥିବା ଏ ନରେନ୍ଦ୍ର ମୋଦିର ସରକାର, ଅମିତ ଶାହର ଗୁଲାମୀ ସରକାର, ଯୋଉ କର୍ପୋରେଟ ହାଉସର ବଡ଼ ବଡ଼ ଅଦାନୀ ଅମ୍ବାନୀ ପରି ଶିଳ୍ପପତିମାନଙ୍କୁ ନିଜର ଗୋଲାମ ସଜେଇ ଆଜି ପୁଞ୍ଜିପତିବାଦକୁ ପୁଣି ଶାଣିତ କରି ଆଜି ଗରିବ ଖଟିକିଆମାନଙ୍କୁ, ଚାଷୀମାନଙ୍କୁ ଶୋଷଣ କରି ସେମାନଙ୍କୁ ତଳିତଳାନ୍ତ କରିବା ପାଇଁ ଏ ଚକ୍ରାନ୍ତ ହେଲା ଏ ବିଜେପି ସରକାରର। ଏ ସରକାରର ଏ ଚକ୍ରାନ୍ତରେ ସାମିଲ ଅଛନ୍ତି ଆମର ଗେରୁଆ ରଙ୍ଗଧାରୀ ଶିଶୁ ମନ୍ଦିରର ଶିକ୍ଷକ ବୋଲାଉଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସିଏ ଏକା ସାମିଲ ନାହାନ୍ତି, ତାଙ୍କ ସହିତ ସାମିଲ ଅଛନ୍ତି ମୁଣ୍ଡରେ ପଗଡ଼ି ବାନ୍ଧିଥିବା ଦିଲ୍ଲୀ ଦରବାରରେ, ଲୋକସଭାରେ, ରାଜ୍ୟସଭାରେ ପ୍ରତିନିଧିତ୍ୱ କରୁଥିବା ଓଡ଼ିଶା ପାଇଁ ସେଇ ସାଂସଦମାନେ। ଏ ସମସ୍ତେ ଆଜ୍ଞା ମିଳିତ ଚକ୍ରାନ୍ତରେ ଆଜି ଓଡ଼ିଶାବାସୀଙ୍କୁ ଡୁବେଇବାକୁ ଯାଉଛନ୍ତି। ଓଡ଼ିଶାର ଖଣି ଖାଦାନ ଖଣିଜ ସମ୍ପଦକୁ ଲୁଟିବା ପାଇଁ ଏମାନଙ୍କର ପ୍ରୟାସ। ଏମାନେ କେବଳ ଖଣି ଚୋର ନୁହନ୍ତି, ଏମାନେ ନାରୀ ଅତ୍ୟାଚାରୀ, ଚାଷୀ ଅତ୍ୟାଚାରୀ, ଧର୍ମ ଅତ୍ୟାଚାରୀ, ଓଡ଼ିଶାର ସ୍ୱାଭିମାନ ଅତ୍ୟାଚାରୀ, ଓଡ଼ିଶାର ପ୍ରତ୍ୟେକଟି ଗରିବକୁ ହତ୍ୟାକାରୀ ସରକାର। ଏ ସରକାରକୁ ବଙ୍ଗୋପସାଗରରେ ଫିଙ୍ଗିବାର ସମୟ ଆସିଯାଇଛି। ଆଜ୍ଞା, ମୁଁ ଅନୁରୋଧ କରିବି ଜଗତସିଂହପୁର ଜିଲ୍ଲାର ପ୍ରତ୍ୟେକଟି ସ୍ୱାବଲମ୍ବୀ, ପ୍ରତ୍ୟେକଟି ନିରପେକ୍ଷବାଦୀ ନାଗରିକମାନଙ୍କୁ ମୁଁ ଅନୁରୋଧ କରିବି, ଏକତ୍ରିତ ହୁଅନ୍ତୁ।
ବାଇକ୍ ନେଇଯିବା। ଏଇଠି ବାଇକ୍ ନେଇଯିବା। ସେଠି କରିବି।
କଂଗ୍ରେସ ଦଳର ମୁଖିଆ ଶ୍ରୀଯୁକ୍ତ ଦେବପ୍ରସାଦ ନାୟକଙ୍କ ନେତୃତ୍ୱକୁ ଟାଣ କରନ୍ତୁ।
ଏଇଠି ବାଇକଟା ନେଇଯିବା, ଏଠି।
ସମୟ ଆସିଛି ଏ ସରକାରକୁ ବଙ୍ଗୋପସାଗରରେ ଫିଙ୍କିବାର। ବଙ୍ଗୋପସାଗରରେ ନ ଫିଙ୍ଗିବା ପର୍ଯ୍ୟନ୍ତ କଂଗ୍ରେସ ଦଳ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା।
ପର୍ଯ୍ୟନ୍ତ ନ ହୋଇଛି, ସେ ପର୍ଯ୍ୟନ୍ତ କଂଗ୍ରେସ ଦଳ ରାଜରାସ୍ତାରେ ଆନ୍ଦୋଳନରେ ସାମିଲ ହେବ। ଏଥିପାଇଁ ମୋହନ ମାଝୀ ଆଉ ନରେନ୍ଦ୍ର ମୋଦିଙ୍କୁ ଏହି ଜଗତସିଂହପୁର ମାଟିରୁ, କଳିକ୍ଷେତ୍ର ମାଟିରୁ ଚେତାବନୀ ଦିଆଯାଉଛି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ କଂଗ୍ରେସ।